ଆମର ବ୍ୟାପକ କାର୍ଯ୍ୟକ୍ରମ ନିଆଯାଉଛି। କେବଳ ନିର୍ବାଚନ ନୁହେଁ, ପ୍ରତିବର୍ଷ ଆମେ ପଦଯାତ୍ରା କାର୍ଯ୍ୟକ୍ରମ କରୁଛୁ। ଘରେ ଘରେ ଶଙ୍ଖ ଯେମିତି ପହଞ୍ଚିଥିଲା ପୂର୍ବ ନିର୍ବାଚନରେ, ଆଜି ସେଇଭଳି କ୍ୟାମ୍ପେନ୍ ଅତି ଲୋକଙ୍କ ନିକଟତର ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ତାକୁ ନିଆଯାଉଛି। ତା ସାଙ୍ଗରେ ବଡ଼ କଥା ହେଉଛି, ଯେଉଁ ଭଳିଆର ଗଭର୍ଣ୍ଣମେଣ୍ଟର ଯାହା ଫଙ୍କସନିଂ ଅଛି, ଯେଉଁ ଯେଉଁ ଲୋକଙ୍କର କାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଗରିବ ଲୋକଙ୍କ ପାଇଁ ଏବେ 4 ଲକ୍ଷ ଦିଆଗଲା, ଯେଉଁମାନେ ମଧୁବାବୁଙ୍କ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏଇଭଳି ଭାବରେ ବହୁ କାର୍ଯ୍ୟକ୍ରମ ଯାହା ଲୋକଙ୍କ ଦ୍ୱାରା ଆଦୃତ ହେଉଛି, ତାକୁ ଅଧିକ ଲୋକ କେମିତି ସୁଫଳ ପାଇବେ ଏବଂ ତାକୁ ଠିକ୍ ଭାବରେ ପହଞ୍ଚାଇବା, ଏ କାର୍ଯ୍ୟକ୍ରମଟି ହେଉଛି ବିଜୁ ଜନତା ଦଳର ମୁଖ୍ୟ କାମ। ଏବଂ ବିଜୁ ଜନତା ଦଳର ସମର୍ଥନର ଯେଉଁ ବର୍ତ୍ତମାନ ଯାହା ଅଛି ଜନାଧାର, ପ୍ରତି ସମୟରେ ଏହା ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ନିର୍ବାଚନରେ ତାର ପ୍ରତିଫଳନ ହେବ।
ମହିଳାଙ୍କ ବିଷୟରେ ଗୋଟେ ଫୋକସ୍ ରହିବ। ଏଇ ଯୋଉ ଘରେ ଘରେ ଶଙ୍ଖ କହୁଛି, ମହିଳାମାନଙ୍କୁ ଗୋଟେ ଆୱାର କରିବା, ସରକାରଙ୍କ ଲୋକାଭିମୁଖୀ ଯୋଜନା ଜଣାଇବା।
ମହିଳା ଶକ୍ତିକି ସବୁ ସମୟରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ପ୍ରାୟୋରିଟି ଯେଥିରେ ସରକାରଙ୍କର ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆସୁଛି। ଏବଂ ଘରେ ପହଞ୍ଚିବାକୁ ହେଲେ ମହିଳାଙ୍କୁ ଛାଡ଼ିବ ତ ଘରେ ପହଞ୍ଚି ହେବନି, ସେଇଥିପାଇଁ ଅତ୍ୟନ୍ତ ଲୋକପ୍ରିୟ ହେଇଛି ଏ କାର୍ଯ୍ୟକ୍ରମ। ଏବଂ ଶଙ୍ଖ ପ୍ରତି ଲୋକଙ୍କର ଆଦର ଏଇଥିପାଇଁ ବଢ଼ିଛି, ଦଳ ହିସାବରେ ନୁହେଁ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଏବଂ ସରକାରୀ କାର୍ଯ୍ୟକ୍ରମ ଉଭୟ କଥା ଅଛି।
ସାର୍, ନେତାମାନଙ୍କୁ ବି ପ୍ରଶିକ୍ଷଣ ଦିଆହେବ ବ୍ଲକ ସ୍ତରରେ?
ଆକ୍ଟିଭ ମେମ୍ବରମାନଙ୍କୁ, ସେମାନଙ୍କୁ ଗୋଟେ ଭୁବନେଶ୍ୱର ଡାକି ଗୋଟେ ଟ୍ରେନିଂ ଦିଆଯିବ।
ତାର ଅଂଶ ବିଶେଷ ଏ ସମସ୍ତ ଘଟଣା ଯେଉଁ କାର୍ଯ୍ୟକ୍ରମ ହେଉଛି, କେଉଁଭଳି ଭାବରେ ପହଞ୍ଚି ହେବ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ହେବ, ବୈଷୟିକ ଜ୍ଞାନ କୌଶଳକୁ, ସେଥିରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି।
ଆପଣ ନିର୍ବାଚନ ମଣ୍ଡଳୀ ତ ସରିଛି ସେ କାର୍ଯ୍ୟକ୍ରମ?
ମୋର କ୍ରମାଗତ ଭାବରେ ଚାଲିଛି, ଭୋଟ କଥା ନୁହେଁ, ମୋର କ୍ରମାଗତ ଚାଲିଛି। ଏବଂ ଆମେ ଲକ୍ଷ୍ୟ କରୁଛୁ ଲୋକଙ୍କ ଭିତରେ ଆଗ୍ରହ ଆହୁରି ବଢ଼ିଛି ଯାହା ପୂର୍ବରୁ ଥିଲା।